ବର୍ତ୍ତମାନ ମୁଁ ଆସିଛି କପିଳାସ।
କପିଳାସ ଯିବୁ।
ତ ମହାଦୀପ ଉଠିବା ଯାକେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ବ୍ଲଗ୍ ଆସିଗଲା। ତ ମୋ ଚ୍ୟାନେଲ୍ ନା ନୂଆ ନେମ୍ ଦେଇଦେଇଛି ନିରଞ୍ଜନ ଲାଇଫଷ୍ଟାଇଲ୍। ତ ଆସିଯିବ ଡେଲି ବ୍ଲଗ୍। ତ ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆଜି ଜାଣିପାରୁଥିବେ ଆଜି ଜାଗର। ଜାଗରରେ ମୁଁ ପୁରା ସକାଳୁ ସକାଳୁ ପୁରା ବାହାରି ସାରିଲିଣି। କିନ୍ତୁ ଆଜି କ'ଣ ନାହିଁ କ'ଣ ଦିନ ସାରା ଘଟୁଛି, ସେୟାର କରିବି ସବୁତିକ। ତ ଜମାରୁ ସ୍କିପ୍ କରିବେନି। ଆଜି ମୋ ଦେଇର ବର୍ଥଡ଼େ। ମୋ ଦେଇ ସଜ ହେଉଛି। ହାପି ବାର୍ଥଡେ ସାଙ୍ଗମାନେ କହିଦେବେ, ହେଲା କି, ମେସେଜରେ। ତ କମେଣ୍ଟ ଗୋଟେ ଭଲ କମେଣ୍ଟ ଟିକେ ଦେବେ। ମୋ ଦେଇର ଆଜି ହାପି ବାର୍ଥଡେ। ତ ସାଙ୍ଗମାନେ, ଚାଲନ୍ତୁ, ଆଜି ଗାଁର କ'ଣ ହାଲଚାଲ ସବୁ ଆପଣଙ୍କ କତିକି ସେୟାର କରିବି। ତ ଜମାରୁ ସ୍କିପ୍ କରିବେନି। ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ଜାଣିଥିବେ, ତ ଆମ ଗାଁରେ ମେଲୋଡ଼ି ବି ହେବ। ତ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଲାଷ୍ଟ ମେଲୋଡ଼ି ଭିଡ଼ିଓ ଇଏ ଅଛି। ତ ଚାଲନ୍ତୁ, ମୁଁ ଆମ ଗାଁର ପୁରା ଫୁଲ୍ ଭିଡ଼ିଓ ଆପଣଙ୍କ କତିକି ସେୟାର କରିବି। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ କପିଳାସ ମୁଁ ଆସି ପହଞ୍ଚିଗଲି। ତ କପିଳାସ ପାଖରେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଭିଡ଼ ଜମିଛନ୍ତି। ତ ଭିଡ଼ରେ ଦେଖିପାରୁଥିବେ ଖରାରେ ତ ଲାଇନ୍ ଲଗାଇବାକୁ ହିଁ ପଡ଼ୁଛି। ତ ମାନେ ଦେଖିପାରୁଥିବେ ବ୍ୟୁଟିଫୁଲ୍ ଆସୁଛି ଆଜି, ମାନେ ବହୁତ ଲୋକ ବି ଅଛନ୍ତି। ତ ଚାଲନ୍ତୁ ଦେଖାଉଛି କେତେ ଭକ୍ତ ଅଛନ୍ତି ଆଜି ଭୋଲେନାଥଙ୍କ ପାଖରେ। ଦେଖିପାରୁଥିବେ ଭକ୍ତ, ମାନେ ବହୁତ ଭକ୍ତ ଯାଉଛନ୍ତି ତ ଭୋଲେନାଥଙ୍କ ପାଖକୁ ଆଜି ଜାଗରରେ ଦୀପ ଜାଳିବା ପାଇଁ। ଦେଖିପାରୁଥିବେ ବହୁତ ମାତ୍ରାରେ ଲୋକ, ମାନେ ପାହାଚ ଉପରେ ଲୋକ, ତଳେ ଲୋକ, ତ ଚାରିଆଡ଼େ ହିଁ ଲୋକ ଅଛନ୍ତି। ତ ମୁଁ ବିଶ୍ୱାସ କରିପାରୁନି ଏତେ ଲୋକ ବି କପିଳାସରେ ହୁଅନ୍ତି ବୋଲି। ଚାଲନ୍ତୁ, ମୁଁ ଆଉ ନ୍ୟୁ ନ୍ୟୁ ଜିନିଷ ଦେଖାଉଛି। ତ ମେଲୋଡ଼ିର ମାନେ କୀର୍ତ୍ତନ ଏଠି ଚାଲିଛି। କୀର୍ତ୍ତନ ପରେ ଆପଣଙ୍କୁ ଦେଖାଉଛି। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ତ ଭୋଲେନାଥଙ୍କ ପାଖରେ ତ ଦୀପ ଜାଳିବା ପାଇଁ ଭକ୍ତମାନେ ଆସିଗଲେ। ତ ହର ହର ମହାଦେବ। ତ ଜାଗରର ଆଜି କେତେ ଲୋକ ଆଜି ଉପାସରେ।
ପ୍ରଭୁ ରାମେଶ୍ୱର ମହାଦେବଙ୍କର।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ତ ଆମ ମନ୍ଦିର ଭିତରେ କୀର୍ତ୍ତନ ଚାଲିଛି। ତ ଏଇଟା ଆମ ଗାଁର ମନ୍ଦିର। ତ ଏଇଟା ଭୋଲେନାଥଙ୍କ ଟେମ୍ପୁଲ। ତ ଦେଖିପାରୁଥିବେ କେମିତି କୀର୍ତ୍ତନ ଚାଲିଛି। ହଁ ସାଙ୍ଗମାନେ, ଦେଖିପାରୁଥିବେ ତ ବର୍ତ୍ତମାନ ପାଇଁ ଆଳତି ଚାଲିଛି। ଆଳତି ପରେ ତ ମହାଦୀପ ଉଠିବ। ତ ମହାଦୀପ ଭିଡ଼ିଓଟା ଆପଣମାନେ ମାନେ ଦେଖିବେ ନିହାତି, ତ ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆଳତି ଆମର ଚାଲିଛି। ଆଳତି ପରେ ଆମର ମହାଦୀପ ଉଠିବ। ମହାଦୀପ ମାନେ ଦେଖିବା ପାଇଁ, ଉଠିବା ପାଇଁ ବହୁତ ଲୋକ ଅପେକ୍ଷାରେ ଅଛନ୍ତି। ଆମର ଦୀପ ଆସି ସାରିଲାଣି। ମହାଦୀପ ଏଇନା ସମସ୍ତ ବୁଲି ସାରିଲା ପରେ ମହାଦୀପ ହିଁ ଉଠିବ। ହଁ ସାଙ୍ଗମାନେ, ତ ଏବେ ଆଳତି ଚାଲିଛି, କୀର୍ତ୍ତନ ବି ଚାଲିଛି। କୀର୍ତ୍ତନ ଆଉ ଆଳତି ସରିଲା ପରେ ମହାଦୀପ ଉଠିବ। ତ ମହାଦୀପ ଭିଡ଼ିଓଟା ତ ଜମାରୁ ସ୍କିପ୍ କରିବେନି। ହଁ ସାଙ୍ଗମାନେ, ଦେଖିପାରୁଥିବେ ତ ଆମର ମହାଦୀପ ଉଠିବ। ତ ରଥ ଚଢ଼ିଲେଣି। ତ ମହାଦୀପର ଆଜି ଜାଗର ସମାପ୍ତ ହେବାକୁ ଯାଉଛି।
ମାନେ ଦେଖିଲେ ମେଲୋଡ଼ି ଆଉ ମହାଦୀପ କେମିତି ଉଠେ ସେ ଭିଡ଼ିଓଟା ତ କପିଳାସର ଦେଖେଇଲି, ତ ଆମ ଗାଁରେ ବି ଦେଖେଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କର। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ତ ବହୁତ ମାତ୍ରାରେ ଏଇ ଭିଡ଼ିଓଟାକୁ ସେୟାର କର। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଗୋଟେ ନିହାତି ଗୋଟେ କମେଣ୍ଟ କର ଭୋଲେନାଥଙ୍କ ପାଇଁ। ତ ଏଇଠି ରଖୁଛି। Love you all my friends. ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ଆଉ ଗୋଟେ ନ୍ୟୁ ଦମଦାର।